ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ। ଆଜି ଲୋୟର ପିଏମ୍ଜିର ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ। 51ଟି କଣ୍ଟିଜେଣ୍ଟ ସାମିଲ, ଯେଉଁଥିରେ ପୋଲିସ ଓ ସମର ବାହିନୀର 19ଟି କଣ୍ଟିଜେଣ୍ଟ ରହିଛନ୍ତି। ସେହିପରି ବିଭିନ୍ନ ସ୍କୁଲ ଓ କଲେଜର 25ଟି କଣ୍ଟିଜେଣ୍ଟ ସାମିଲ ହେଉଛନ୍ତି। ପ୍ରଥମ ଥର ଚଳିତ ବର୍ଷ ବନ୍ଦେ ମାତରମ୍ ଦୁଇଥର ସହ ରାଷ୍ଟ୍ରୀୟ ସଙ୍ଗୀତ ମଧ୍ୟ ଦୁଇଥର ପରିବେଷଣ ହେବ। ସୁରକ୍ଷା ଦୃଷ୍ଟିରୁ ପରେଡ୍ ଗ୍ରାଉଣ୍ଡକୁ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି। ଆଣ୍ଟି ଡ୍ରୋନ୍ ସିଷ୍ଟମ ଓ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡକୁ ମଧ୍ୟ ନିୟୋଜିତ କରାଯାଇଛି। କଡ଼ା ନଜରରେ ରହିବ ଗାନ୍ଧୀ ମାର୍ଗ। ଭିଆଇପି ଓ ଭିଭିଆଇପିଙ୍କ ଉପସ୍ଥିତିକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବଳୟ ଭିତରେ ପାଳନ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ପରେଡ୍ ପ୍ରସ୍ତୁତିର ସମୀକ୍ଷା ପାଇଁ ନିଜେ ଡିଜିପି ଉପସ୍ଥିତ ରହିବେ। ପରେଡ୍କୁ ନିଖୁଣ ଆକର୍ଷଣୀୟ କରିବା ପାଇଁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏଥର ପରେଡ୍ର ଆକର୍ଷଣ ବଢ଼ାଇବ ଛତିଶଗଡ଼ ପୋଲିସର ଏକ ଟିମ୍। ସୁରକ୍ଷା ଦୃଷ୍ଟିରୁ ଗାନ୍ଧୀ ମାର୍ଗରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକୁ ସିଲ୍ କରାଯାଇଥିବା ବେଳେ ସନ୍ଦିଗ୍ଧ ଗତିବିଧି ଉପରେ ନଜର ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ତାପସ, ଇଏ ସ୍ୱାଧୀନତା ଦିବସ ପରେଡ୍ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଛି। ଗାନ୍ଧୀ ମାର୍ଗରେ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ। ଆପଣ କ'ଣ ଦେଖୁଛନ୍ତି, ପ୍ରସ୍ତୁତି କିଭଳି ରହିଛି ତାପସ?
ବିପୁଳ ଯୋଗଦାନ ରହିଛି। ବର୍ତ୍ତମାନ ସେମାନେ ମୁଖ୍ୟ ଅତିଥିଙ୍କୁ ତାଙ୍କର
ନିହାତି ଭାବରେ ସ୍ୱର୍ଗିତା, ଯେଉଁଭଳି ଭାବରେ 80ତମ ସ୍ୱାଧୀନତା ଦିବସ ଅବସରରେ ଯେଉଁଭଳି ଭାବରେ ଇଏ ହେଉଛି ଲୋୟର ପିଏମଜିର ଗାନ୍ଧୀ ମାର୍ଗରେ ଯେଉଁ ରାଜ୍ୟସ୍ତରୀୟ ପରେଡ ସମାରୋହ ରହିଛି, ତାର ଫୁଲ୍ ଡ୍ରେସ୍ ରିହର୍ସାଲ ଆଜି ଚାଲିଛି। ଯେଉଁଭଳି ଭାବରେ ଆସନ୍ତା 15 ତାରିଖ ଦିନ ଯେଉଁ ରାଜ୍ୟସ୍ତରୀୟ ପରେଡ ପରିବେଷଣ ହେବ, ସେଥିପାଇଁ ଯେଉଁ ପ୍ରସ୍ତୁତି ସରିଛି, ଆଜି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ବିଭିନ୍ନ କଣ୍ଟିଜେଣ୍ଟ ଏଥିରେ ଭାଗ ନେଇଛନ୍ତି। ପାଖାପାଖି 51ଟି କଣ୍ଟିଜେଣ୍ଟ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ଯେଉଁଥିରେ ରହିଛନ୍ତି ପୋଲିସ ବାହିନୀର ବିଭିନ୍ନ ଯେଉଁ ୟୁନିଫର୍ମ ସର୍ଭିସର 19ଟି ଯେଉଁ କଣ୍ଟିଜେଣ୍ଟ, ତା ସହିତ ଚାରୋଟି ପୋଲିସର ବ୍ୟାଣ୍ଡ ମଧ୍ୟ ରହିଛନ୍ତି ଏବଂ ତାକୁ ଛାଡ଼ିଦେଲେ ବିଭିନ୍ନ କଲେଜର ଯେଉଁ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କର 25ଟି କଣ୍ଟିଜେଣ୍ଟ ମଧ୍ୟ ଅଂଶଗ୍ରହଣ କରିଛନ୍ତି ଏବଂ ବିଭିନ୍ନ ଛାତ୍ରଛାତ୍ରୀଙ୍କର ମଧ୍ୟ ଚାରୋଟି ବ୍ୟାଣ୍ଡ ମଧ୍ୟ ଏଥିରେ ଭାଗ ନେଇଛନ୍ତି। ସବୁଠୁ ଚିତ୍ତାକର୍ଷକ ହେଉଛି କି ଏବର୍ଷ ଯେଉଁ ଏଇ ପରେଡ ପରିବେଷଣରେ ଛତିଶଗଡ଼ ପୋଲିସର ଗୋଟିଏ କଣ୍ଟିଜେଣ୍ଟ ମଧ୍ୟ ଭାଗ ନେଇଛନ୍ତି। ତେଣୁ ଯେଉଁଭଳି ଭାବରେ ଗୋଟେ ଦେଶପ୍ରେମର ଯେଉଁ ଯାହାକୁ କୁହାଯାଏ ନିଦର୍ଶନଟା ଏଇ ଯେଉଁ ଦେଖାଯାଉଛି, ଯେଉଁଭଳି ଭାବରେ ପରେଡ ଗ୍ରାଉଣ୍ଡରେ ଏଇ ଯେଉଁ ପରେଡ ପରିବେଷଣରୁ ଗୋଟେ ସାଧାରଣତଃ ସାଧାରଣ ଲୋକଙ୍କ ପାଖରେ ଗୋଟେ ମେସେଜ ଯାଇଥାଏ ଯେ ରାଜ୍ୟସ୍ତରୀୟ ପରେଡ କିଭଳି ଭାବରେ ଚିତ୍ତାକର୍ଷକ ହୋଇଥାଏ ଏବଂ ପ୍ରତିଟି ପୋଲିସ ବ୍ୟାଣ୍ଡର ତାଳେ ତାଳେ କିଭଳି ଗୋଟିଏ ପାଦ ଗୋଟିଏ ପାଦ ଆଗକୁ ନେଇକି କିଭଳି ପରେଡ ପରିବେଷଣ କରାଯାଇଥାଏ, ତାର ଏଇ ଯେଉଁ ପ୍ରଦର୍ଶନ ଆପଣ ଦେଖୁଛନ୍ତି। ଏବଂ ଯେଉଁଥିପାଇଁ ଯେମିତି ଆସନ୍ତା 15 ତାରିଖରେ ଯେହେତୁ ପରିବେଷଣ କରାଯିବ ଏହି ପରେଡ, ତେଣୁ ତା ପୂର୍ବରୁ ତ୍ରୁଟି ସୁଧାରିବା ପାଇଁ ଇଏ ହେଉଛି ଫାଇନାଲ ପରେଡ ରିହର୍ସାଲ, ଯାହାକି ବର୍ତ୍ତମାନ ଜାରି ରହିଛି। ବିଭିନ୍ନ ସ୍କୁଲର ଯେଉଁ ଛାତ୍ରଛାତ୍ରୀମାନେ କଥା କୁହନ୍ତୁ, ଏନସିସି କ୍ୟାଡେଟର ଯେଉଁ କଥା କୁହନ୍ତୁ ଏବଂ ଯେଉଁଭଳି ଭାବରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ପରେଡରେ ଭାଗ ନେଇଛନ୍ତି, ସେମାନେ କେମିତି ତାଙ୍କର ପରେଡ ପରିବେଷଣ କରୁଛନ୍ତି, ଇଏ ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ସବୁଠୁ ଆକର୍ଷଣୀୟ କଥା ହେଉଛି ଯେ ଚଳିତ ବର୍ଷ ପ୍ରଥମ ଥର ପାଇଁ ବନ୍ଦେ ମାତରମ୍ ଯେଉଁ ଗାନ କରାଯିବ, ତାହା ଦୁଇଥର ଗାନ କରାଯିବ। ତା ସହିତ ଯେଉଁ ରାଷ୍ଟ୍ରୀୟ ଗାନ ମଧ୍ୟ ରହିଛି, ତାହା ମଧ୍ୟ ଦୁଇଥର ପରିବେଷଣ ହେବ। ତେଣୁ ଇଏ ଗୋଟେ କହିପାରିବା ଯେ ଚଳିତ ବର୍ଷ ରାଜ୍ୟସ୍ତରୀୟ ଯେଉଁ ପରେଡ ସମାରୋହ ଯେଉଁଭଳି ଭାବରେ ପରିବେଷଣ ହେବ, ତେଣୁ ତାକୁ କେମିତି ଚିତ୍ତାକର୍ଷକ କରାଯିବ, ତାକୁ ଦୃଷ୍ଟିରେ ରଖି ଏଭଳି ଭାବରେ ଯେଉଁ ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଇଛି। ଯେ ଡିଜିପି କ୍ରାଇମବ୍ରାଞ୍ଚ ରହିଛନ୍ତି ବିନୟତୋଷ ମିଶ୍ର, ସେ ଉପସ୍ଥିତ ରହି ପୁରା ପରେଡ ପରିବେଷଣକୁ ଦେଖୁଛନ୍ତି, କେଉଁଠି ତ୍ରୁଟି ରହୁଛି, କେଉଁଠି କ'ଣ ଭୁଲ ରହିବ, ତାକୁ କେମିତି ମାର୍ଜିତ କରାଯିବ, ତା ଉପରେ ଦୃଷ୍ଟି ଦିଆଯାଉଛି। ଏବଂ ଯାହା ଆପଣ ଜାଣିଛନ୍ତି ଯେ ରାଜ୍ୟସ୍ତରୀୟ ପରେଡ ସମାରୋହ ଯେଉଁଭଳି ଭାବରେ ରହିଛି, ତେଣୁ ତାକୁ ସୁରକ୍ଷା ଦୃଷ୍ଟିରୁ ପୁରା ପରେଡ ଗ୍ରାଉଣ୍ଡକୁ ଗୋଟେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ଯେଉଁ ଓଡ଼ିଶା ପୋଲିସର ବିଭିନ୍ନ କଣ୍ଟିଜେଣ୍ଟ ମଧ୍ୟ ପୁରା ସୁରକ୍ଷା ଦାୟିତ୍ୱରେ ମଧ୍ୟ ରହିଛନ୍ତି। ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡଠୁ ଆରମ୍ଭ କରି ଡ୍ରୋନ୍ ସିଷ୍ଟମ ଜରିଆରେ ମଧ୍ୟ ପୁରା ନଜର ରଖାଯାଇଛି। ଏବଂ ଟ୍ରାଫିକ ପରିଚାଳନା, ଯେହେତୁ ଲୋୟର ପିଏମଜି ଗୋଟେ ପ୍ରମୁଖ ମାଧ୍ୟମ ଥାଏ, ତେଣୁ ସେ ଲୋୟର ପିଏମଜିର ଉଭୟ ପାର୍ଶ୍ୱକୁ କେମିତି ବ୍ଲକ୍ କରାଯାଇଛି, ଟ୍ରାଫିକ ପରିଚାଳନା କେମିତି ହେବ ଏବଂ ଆସନ୍ତା 15 ତାରିଖ ଦିନ କେମିତି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହକୁ ସୁରୁଖୁରୁରେ ପାଳନ କରାଯିବ, ସେଥିପାଇଁ ସମସ୍ତ ଦିଗକୁ ନେଇକି ଧ୍ୟାନ ଦିଆଯାଇଛି ଏବଂ ସମସ୍ତ
ବିଲକୁଲ, ସବୁ ଦିଗକୁ ନେଇ ଧ୍ୟାନ ଦିଆଯାଇଛି। ଏବଂ ଆମେ ଯେମିତି ଚିତ୍ର ଦେଖିପାରୁଛୁ, ଆପଣ ଯେମିତି ଚିତ୍ର ଦେଖାଉଛନ୍ତି ତାପସ, ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଉଛି ଲୋୟର ପିଏମଜିରେ। ଏଥିସହିତ ଯେହେତୁ ହାତରେ ଆଉ ମାତ୍ର କିଛି ଦିନ ବାକି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ଭାବରେ ସମୀକ୍ଷା କରାଯାଉଛି। ସୁରକ୍ଷା ଦୃଷ୍ଟିରୁ ଗାନ୍ଧୀ ମାର୍ଗରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ସବୁ ରାସ୍ତାଗୁଡ଼ିକ ସିଲ୍ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ତାପସ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।